କିଏ ଜିତିବ ଫାଇନାଲ ଟ୍ରଫି, ଜାଣନ୍ତୁ ଭବିଷ୍ୟବାଣୀ। ଆଜି ଆଇପିଏଲ୍ 2025ର ଫାଇନାଲ ମୁକାବିଲା ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ। ପ୍ରଥମ କରି ନୂଆ ଟିମ୍କୁ ମିଳିବାକୁ ଯାଉଛି ଆଇପିଏଲ୍ ଟ୍ରଫି। ଆଜି ପର୍ଯ୍ୟନ୍ତ ଏହି ଦୁଇଟି ଟିମ୍ ମଧ୍ୟରୁ କେହି ବି ଆଇପିଏଲ୍ ଟାଇଟଲ୍ ଜିତି ନାହାନ୍ତି। ଏବେ ଏହି ପରିସ୍ଥିତିରେ ଦୁଇ ନୂଆ ଟିମ୍ ମଧ୍ୟରୁ କିଏ ଜିତିବ, ସେ ନେଇ ପୂର୍ବତନ କ୍ରିକେଟରମାନେ ଭବିଷ୍ୟବାଣୀ କରିବାରେ ଲାଗିଛନ୍ତି। ପୂର୍ବତନ କ୍ରିକେଟର ଯୋଗରାଜ ସିଂ ମଧ୍ୟ ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ ଏକ ସାକ୍ଷାତକାର ସମୟରେ କହିଛନ୍ତି ଯେ ଯଦି ପଞ୍ଜାବ କିଙ୍ଗସ୍ ବୋଲରମାନେ ବିରାଟ କୋହଲିଙ୍କୁ ଶୀଘ୍ର ଆଉଟ୍ କରିପାରିବେ ନାହିଁ, ତେବେ ସେମାନେ ଅସୁବିଧାରେ ପଡ଼ିପାରିବେ। ଶୀଘ୍ର କୋହଲି ଆଉଟ୍ ନହେଲେ ସେମାନେ ସହଜରେ 200 ରନ୍ ପାର କରିପାରିବେ। ଯଦି ବିରାଟ 10 ଓଭର ମଧ୍ୟରେ ଆଉଟ୍ ହୁଅନ୍ତି, ତେବେ ମୁଁ ଭାବୁଛି ପଞ୍ଜାବ ଜିତିବ। ସେହିପରି ପଞ୍ଜାବ ଟିମ୍ ବିଷୟରେ ସେ କହିଛନ୍ତି ଯେ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ଜଣେ ଚମତ୍କାର ଖେଳାଳି। ଆରସିବି ପାଖରେ ବିରାଟ ଥିବା ବେଳେ ପଞ୍ଜାବ ପାଖରେ ଶ୍ରେୟସ ଆୟରଙ୍କ ଭଳି ଖେଳାଳି ଦମଦାର ପ୍ରଦର୍ଶନ କରି ସଭିଙ୍କୁ ଚକିତ କରିଛନ୍ତି। ଶ୍ରେୟସ ଆୟର ମଧ୍ୟ ଯେକୌଣସି ପରିସ୍ଥିତିରେ ପଞ୍ଜାବ ପାଇଁ ଟାଇଟଲ ଜିତିପାରିବେ। ଚଳିତ ଆଇପିଏଲ୍ରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ପାଇଁ ବହୁ ଭଲ ରହିଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ 2025ରେ 147.53 ଷ୍ଟ୍ରାଇକ୍ ରେଟ୍ରେ 614 ରନ୍ କରିଛନ୍ତି, ଯେଉଁଥିରେ ଆଠଟି ଅର୍ଦ୍ଧଶତକ ରହିଛି। ତଥାପି ପୂର୍ବ ମ୍ୟାଚ୍ରେ କୋହଲି ପଞ୍ଜାବ ବିପକ୍ଷରେ ଶୀଘ୍ର ଆଉଟ୍ ହୋଇଥିଲେ। ଅନ୍ୟପଟେ ଶ୍ରେୟସ ଆୟର ଏହି ସିଜନରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଆଇପିଏଲ୍ 2025ରେ 16ଟି ମ୍ୟାଚ୍ରେ ଆୟର 175.80 ଷ୍ଟ୍ରାଇକ୍ ରେଟ୍ରେ 603 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଛଅଟି ଅର୍ଦ୍ଧଶତକ ବି ସାମିଲ ଅଛି। ଏବେ ବାସ୍ ଦେଖିବାକୁ ବାକି ଅଛି କିଏ ଜିତୁଛି ଆଇପିଏଲ୍ 2025ର ଟାଇଟେଲ୍। ଆପଣମାନେ ବି ନିଶ୍ଚିତ ଭାବୁଥିବେ କିଏ ଜିତିବ ଆଇପିଏଲ୍ 2025ର ଟାଇଟେଲ୍। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ପିଆର୍ ଅପଡ଼େଟ୍ ଓଡ଼ିଶା ଚ୍ୟାନେଲରେ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ସବୁ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତେବେ ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରିଛୁ କିଏ ଜିତିବ ଆଇପିଏଲ୍ 2025 ଟାଇଟେଲ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣାପଡ଼ିଯିବ।